ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା କରେଜୁଳି ପଞ୍ଚାୟତ ଅନ୍ତର୍ଗତ କଲଦା ଗାଁରେ ବିଷାକ୍ତ ଛତୁ ଖାଇ ଗୋଟିଏ ପରିବାରର 3 ଜଣ ସଦସ୍ୟ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ଗୁରୁତରମାନେ କଲଦା ଗାଁର ପଙ୍କଜ ମହାନ୍ତ, ସ୍ତ୍ରୀ ଗୌରୀ ମହାନ୍ତ ଓ ଝିଅ ଚିନ୍ମୟୀ ମହାନ୍ତ। ସୂଚନା ଅନୁଯାୟୀ, ଆଜି ସକାଳ ପ୍ରାୟ 6ଟା ବେଳେ ପଙ୍କଜ ନିଜ ଚାଷ ଜମିକୁ ଯାଇଥିଲେ। ସେଠାରୁ ସେ କିଛି ଜଙ୍ଗଲୀ ଛତୁ ଘରକୁ ଆଣିଥିଲେ। ଅପରାହ୍ନ ସମୟରେ ପରିବାରର ସମସ୍ତ ସଦସ୍ୟ ଏହି ଜଙ୍ଗଲୀ ଛତୁକୁ ଖାଇଥିଲେ। ଖାଇବାର କିଛି ସମୟ ପରେ ପରିବାରର ସମସ୍ତ ସଦସ୍ୟ ଅସୁସ୍ଥ ଅନୁଭବ କରିବା ସହ ଗୁରୁତର ହୋଇଥିଲେ। ତୁରନ୍ତ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ତାଙ୍କର ସ୍ୱାସ୍ଥ୍ୟର ସୁଧାର ଆସୁଥିବା ଡାକ୍ତରଙ୍କ ସୂତ୍ରରୁ ଖବର ମିଳିଛି। କାମାକ୍ଷାନଗରରୁ ପ୍ରଣବ ରଞ୍ଜନ ରାଉତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।